ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହ ଏମିତି ଏକ ହୋମ୍ ରେମେଡି ସେୟାର କରିବି, ଯାହାର ଯଦି ଆପଣ କିଛି ଦିନ ସେବନ କରିନେବେ, ତେବେ ଆପଣଙ୍କ ଶରୀରରେ ରକ୍ତର ଅଭାବ ଜୀବନରେ କେବେ ହେବ ନାହିଁ। ଲେକ୍ ଅଫ୍ ବ୍ଲଡ ବା ରକ୍ତର ଅଭାବ ଆମ ଶରୀରରେ କାହିଁକି ହୋଇଥାଏ, ଯାହାକୁ ଆମେ ଏନିମିଆ କହିଥାଉ? ରକ୍ତହୀନତା ହେଉଛି ଏକ ରକ୍ତ ସମ୍ବନ୍ଧୀୟ ରୋଗ, ଯାହାକୁ ଇଂରାଜୀରେ ଲେକ୍ ଅଫ୍ ବ୍ଲଡ ବା ଏନିମିଆ କୁହାଯାଏ। ଏମିତିରେ ବ୍ଲଡ ଡିସଅର୍ଡର ଏକ ସାଧାରଣ କଥା ଅଟେ ଏବଂ ସବୁଠୁ ଅଧିକ ମହିଳାମାନଙ୍କୁ ଏହାର ସାମ୍ନା କରିବାକୁ ପଡ଼ିଥାଏ। 2015ରେ I ଲାନ୍ସେଟ୍ ରିପୋର୍ଟ ଅନୁଯାୟୀ ବିଶ୍ୱରେ ପ୍ରାୟତଃ ଏକ ତୃତୀୟାଂଶ ଲୋକ ରକ୍ତହୀନତା ଭଳି ସମସ୍ୟା ଭୋଗୁଛନ୍ତି। ଏନିମିଆ ବା ରକ୍ତହୀନତାର ସମସ୍ୟା ଅସ୍ଥାୟୀ ହୋଇପାରେ ଏବଂ ଏହା ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିପାରେ। ତଥାପି ରକ୍ତହୀନତା ଭଳି ସମସ୍ୟା ଠିକ୍ ହୋଇପାରିବ। ସେଥିପାଇଁ ଆଦୌ ଚିନ୍ତା କରନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ଜାଣି ନିଅନ୍ତୁ, what is anemia? ଆମ ରକ୍ତରେ ରେଡ୍ ବ୍ଲଡ୍ ସେଲ୍ସ ଅଛି, ଯାହାକୁ ଆରବିସି ମଧ୍ୟ କୁହାଯାଏ। ଏହି ସେଲ୍ସ ଗୁଡ଼ିକ ଶରୀରରେ ଥିବା ସମସ୍ତ ଟିସ୍ୟୁକୁ ଅକ୍ସିଜେନ୍ ପହଞ୍ଚାଇବାର କାମ କରିଥାନ୍ତି। ଯେତେବେଳେ ଶରୀରରେ ଆରବିସିର ପରିମାଣ କମିବା ଆରମ୍ଭ ହୁଏ, ସେତେବେଳେ ଶରୀରରେ ଅକ୍ସିଜେନ୍ ମଧ୍ୟ କମିବାକୁ ଲାଗେ ଏବଂ ନୂଆ ରକ୍ତ ଗଠନ ହୋଇପାରେ ନାହିଁ। ଏହି ସମସ୍ୟାକୁ ରକ୍ତହୀନତା କିମ୍ବା ଏନିମିଆ ବା ଲେକ୍ ଅଫ୍ ବ୍ଲଡ୍ ମଧ୍ୟ କୁହାଯାଇଥାଏ। ଯଦି ଆପଣଙ୍କ ଶରୀରରେ ରକ୍ତର ଅଭାବ ହୁଏ, ତେବେ ଆପଣଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହୋଇଥାଏ, ଥକାପଣ ଲାଗିଥାଏ, ହାତ ଏବଂ ଗୋଡ଼ ଥଣ୍ଡା ପଡ଼ିଯାଏ, ତ୍ୱଚା ହଳଦିଆ ପଡ଼ିଯାଏ, ଦୁର୍ବଳତା ଲାଗିଥାଏ, ମୁଣ୍ଡ ବୁଲେଇଥାଏ, ବହୁତ ଅଧିକ ମୁଣ୍ଡ ବିନ୍ଧିଥାଏ, ଅନିୟମିତ ଭାବେ ହୃଦସ୍ପନ୍ଦନ ହୋଇଥାଏ, ଆଣ୍ଠୁଗଣ୍ଠି ଯନ୍ତ୍ରଣା ଏବଂ ପେଟ ଯନ୍ତ୍ରଣା ଭଳି ଲକ୍ଷଣ ଦେଖାଦେଇଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡି ବିଷୟରେ, ଯାହାର ସେବନ କରି ଆପଣ ନିଜର ରକ୍ତହୀନତା ବା ଏନିମିଆ ଭଳି ସମସ୍ୟାକୁ ଠିକ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ 250 ଗ୍ରାମ ଗାଜର ଏବଂ ଦ୍ୱିତୀୟରେ 50 ଗ୍ରାମ ବିଟ୍ରୁଟ୍ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଏହାକୁ ଭଲ ଭାବେ ଧୋଇ ଏହାକୁ ଏହିପରି ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଏବେ ଆପଣ ଏହାକୁ ଏକ ଗ୍ରାଇଣ୍ଡିଂ ଜଗକୁ ନିଅନ୍ତୁ ଏବଂ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଂ କରିଦିଅନ୍ତୁ। ତାପରେ ଆପଣ ତାହାକୁ ଛାଣି ତାହାର ରସ କାଢ଼ି ନିଅନ୍ତୁ। ଆପଣଙ୍କ ଶରୀରରେ ରକ୍ତର ଅଭାବ ବା ଏନିମିଆ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଏବେ ଆପଣଙ୍କର ଏହି ଜୁସ୍ ବନି ପ୍ରସ୍ତୁତ। ଏବେ ଜାଣି ନିଅନ୍ତୁ, ଆପଣ ଏହାର ସେବନ କେଉଁ ସମୟରେ କରିବେ। ପ୍ରତିଦିନ ସକାଳୁ ଖାଲି ପେଟରେ ଆପଣ ଏହାର ଥରେ ସେବନ କରନ୍ତୁ ଏବଂ ରାତିରେ ଖାଦ୍ୟ ଖାଇବା ପରେ ଆପଣ ଏହାର ଆଉ ଥରେ ସେବନ କରନ୍ତୁ। ଦିନକୁ ଦୁଇଥର ଆପଣଙ୍କୁ ଏହାର ସେବନ କରିବାକୁ ହେବ। ଏହାର ସେବନ ଦ୍ୱାରା ଆପଣଙ୍କ ଶରୀରରେ ରକ୍ତ ପ୍ରଚୁର ପରିମାଣରେ ବଢ଼ିଯିବ, ଆଇରନ୍ ଡେଫିସିଏନ୍ସି ଶେଷ ହୋଇଯିବ, ୱିକନେସ୍ ଦୂର ହୋଇଯିବ, ଏନର୍ଜି ଆପଣଙ୍କ ଶରୀରରେ ଭରପୁର ହୋଇଯିବ, ଚେହେରା ଚମକି ଉଠିବ, ପେଟ ସମ୍ପୂର୍ଣ୍ଣ ଭାବେ ସଫା ହୋଇଯିବ। ରକ୍ତହୀନତା କାରଣରୁ ଆପଣଙ୍କ ଶରୀରରେ ଯେଉଁ ସବୁ ଲକ୍ଷଣ ଦେଖାଦେଉଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ ହେବା ସହ ଆପଣଙ୍କୁ ଜୀବନରେ କେବେ ରକ୍ତହୀନତା ଭଳି ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। କେବଳ କିଛି ଦିନ ଆପଣ ଏହାର ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଏଥିରୁ ଆଶ୍ଚର୍ଯ୍ୟକାରୀ ଫାଇଦା ଦେଖିବାକୁ ମିଳିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।